ବୋଲି ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡ କୋଉଠି ନାହିଁ। ଓଡ଼ିଶାରେ କଟକ ବୋଲି ଜାଗା ନାହିଁ, ବାରଙ୍ଗ ବୋଲି ଜାଗା ନାହିଁ, ଆପଣଙ୍କର ମୟୂରଭଞ୍ଜ ବୋଲି ଜାଗା ନାହିଁ, ଜଗତସିଂହପୁର ବୋଲି ଜାଗା ନାହିଁ, କଳାହାଣ୍ଡି ବୋଲି ଜାଗା ନାହିଁ। କୌଣସି ଜାଗାକୁ ଏଭଳି ଏଇ ନିର୍ଦ୍ଦିଷ୍ଟ ପୋର୍ସନକୁ ବାଙ୍କି ବୋଲି ଚିହ୍ନଟ କରାଯାଇ ନାହିଁ। ତାହେଲେ ଯଦି ଚିହ୍ନଟ କରା ନଗଲା, ତାହେଲେ କ'ଣ ଭାବେ ଚିହ୍ନଟ କରାଗଲା? ଆର ପ୍ରକୃତ ନାଁ ହେଉଛନ୍ତି ଚର୍ଚ୍ଚିକା ବା ଚର୍ଚ୍ଚିକା ମୌଜା ବୋଲି ଆମମାନଙ୍କ ଭାଷାରେ। ଏହାର ଭୂଖଣ୍ଡର ଇଷ୍ଟ ଦେବୀ ହେଉଛନ୍ତି ମା ଚର୍ଚ୍ଚିକା। ତାଙ୍କର କଟିଦେଶ ଈଷତ ବକ୍ର ହେଉଥିବାରୁ ତାଙ୍କ ନାମ ହେଉଛି ବକ୍ରେଶ୍ୱରୀ। ବକ୍ରେଶ୍ୱରୀଙ୍କ ନାମ ଅନୁସାରେ ଗଡ଼ର ନାମ ହେଲା ବକ୍ରଗଡ଼, ଅପଭ୍ରଂଶ ହେଇକି ହେଲା ବାଙ୍କିଗଡ଼। ଏଇ ସୂତ୍ରରୁ ଏଇ ନାଁଟି ଆସିଛି। ଏବଂ ଆପଣ ମନେ ରଖିଥାନ୍ତୁ, 1230 ଖ୍ରୀଷ୍ଟାବ୍ଦରେ ଦି ଲ୍ୟାଣ୍ଡ ସେଟଲମେଣ୍ଟ ଓଡ଼ିଶାର ଆରମ୍ଭ ହେଲା। ମୌଜା ବୋଲି ଯେଉଁ ଶବ୍ଦ ଆପଣମାନେ ବ୍ୟବହାର କରୁଛନ୍ତି, ତାହା 1230 ଖ୍ରୀଷ୍ଟାବ୍ଦରେ ସୃଷ୍ଟି ହେଲା। ତେଣୁ ଯେଉଁଗୁଡ଼ାକ ମୌଜା ନୁହଁ, ତାହା ଗୁଡ଼ିକ 1230 ପରେ ନାଁ ଆସିଛି, ଯଥା କଟକ, କଳାହାଣ୍ଡି, ଫୁଲବାଣୀ, ଏଇସବୁ ଯେଉଁ ନାଁ ଗୁଡ଼ିକ, ତାହା ଆପଣଙ୍କର 1230 ଖ୍ରୀଷ୍ଟାବ୍ଦରେ, ମୋଷ୍ଟ ପ୍ରୋବାବଲି ୱିଦିନ୍ ଆପଣଙ୍କର 1500ରୁ 2000 ଭିତରେ ଏଇ ନାଁ ଗୁଡ଼ିକ ଜନ୍ମ ଲାଭ କରିଛି। ତେଣୁ ଏଇଥିରୁ ବାଙ୍କିର ଜନ୍ମ। ଓଡ଼ିଆ ସାହିତ୍ୟକୁ ମୁଁ ଗୋଟିଏ କଥା, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ, ତା ନାଁ ହେଉଛି ରେବତୀ। ଗୋଟିଏ ଝିଅଟିଏ ପାଠ ପଢ଼ିଲେ ବ୍ୟଭିଚାରିଣୀ ହେବ, ଗୋଟିଏ ଝିଅ ପାଠ ପଢ଼ିଲେ ଘରେ ବାଡ଼ି ପଡ଼ିବ, ହଇଜା ପଡ଼ିବ, ବଂଶ ବଢ଼ିବ। ଏଇ ଯେଉଁ କନସେପ୍ଟଟା ଓଡ଼ିଶାର ଥିଲା, ଓଡ଼ିଶାର ପ୍ରଥମ ଝିଅ ଯିଏ ସ୍କୁଲକୁ ଗଲା ପାଠ ପଢ଼ିବା ପାଇଁ, ସେ ଝିଅର ନାଁ ହେଉଛି ରେବତୀ। ରେବତୀର ଘର ହେଉଛି ବାଙ୍କି। ତେଣୁ ବାଙ୍କିକି ଓଡ଼ିଆ ସାହିତ୍ୟର ଅବଦାନ ହେଉଛି ପ୍ରଥମ ଗଳ୍ପ, ତାର ନାମ ହେଉଛି ରେବତୀ ବାଇ ବ୍ୟାସକବି ଫକୀର ମୋହନ ସେନାପତି। ଓଡ଼ିଆ ସାହିତ୍ୟର ଯୋଡ଼ିଏ ଛାତି ଥରା ଗଳ୍ପ, ଯୋଡ଼ିଏ ଗଳ୍ପ ଯାହା ହୃଦୟକୁ ଥରେଇ ଦେଇଛି ଆଜି ପର୍ଯ୍ୟନ୍ତ, ଗୋଟିଏ ହେଉଛି ରେବତୀ, ଆଉ ଗୋଟାଏ ଗଳ୍ପ ହେଉଛି ରାଣ୍ଡି ପୁଅ ଅନ୍ତା। ରାଣ୍ଡି ପୁଅ ଅନ୍ତାର ଘର ହେଉଛି ବାଙ୍କି ନଈ କୂଳରେ। ସେ ଗାଁଟି ରଣ ନଈ ପାଖରେ। ଆମେ ଯେଉଁମାନେ ବାଙ୍କି ଲୋକ ଅଛେ, ସେ ତା ଘର ହେଉଛି କୁସୁନ୍ଦା। ନଈ ଭାଙ୍ଗିଗଲା, ବନ୍ଧ ଭାଙ୍ଗିଗଲା, ଆଉ ବନ୍ଧଟା ଯେତେବେଳେ ପାଣି ପଶିଲା ଗାଁରେ, ଗାଁ ଯାକ ଯିଏ ଯୁଆଡ଼େ ଛିନଛତ୍ର ହେଇକି ଦୌଡ଼ିବା ଆରମ୍ଭ କଲେ। ସେ ଗାଁର ଗୋଟେ ଦଣ୍ଡା ବାଳୁଙ୍ଗା, ତା ନାଁ ହେଉଛି ଅନ୍ତା। ପିଲାଟି ଦିନରୁ ବାପା ମରିଯାଇଛି, ବହୁ ବାଳୁଙ୍ଗାମି କାମ କରେ, ସେଇଥିପାଇଁ ତାକୁ ଶ୍ରଦ୍ଧାରେ ଲୋକମାନେ ରାଣ୍ଡି ପୁଅ ଅନ୍ତା ବୋଲି କହିଥାନ୍ତି। ଗାଁ ଯାକ ଯେତେବେଳେ ଦୌଡ଼ୁଥାନ୍ତି, ପଛଘୁଞ୍ଚା ଦଉଥାନ୍ତି, ସିଏ ଏକୁଟିଆ ନଈ କୂଳକୁ ଆସିଲା। ତା ଘରେ ଥିବା ଭଙ୍ଗା ଯୋଉ କବାଟ ତାକୁ ପିଠିରେ ପକେଇଲା। ଯୋଉଠି ବନ୍ଧ ଭାଙ୍ଗିଛି ସେଇଠିକିନି କବାଟ ଦେଇ ନିଜ ଜନ୍ମ ମାଟିର ଲୋକକୁ ବଞ୍ଚେଇବା ପାଇଁ ଆପ୍ରାଣ ଉଦ୍ୟମ କରୁ କରୁ ସେଇଥିରେ ସଲିଳ ସମାଧି ହେଇଗଲା। ଏତିକିରେ ଗପଟି ଏଣ୍ଡ କଲେ। ସେ ହେଉଛନ୍ତି ବ୍ୟାସକବି ଫକୀର ମୋହନ ସେନାପତି, one of the classic story of Odia ସାହିତ୍ୟ। ଏବଂ ଦୁଇଟି ଉଦାହରଣ ପରେ ଯେଉଁ ଛମାଣ ଆଠ ଗୁଣ୍ଠୁ ଆପଣମାନେ ସମସ୍ତେ ଜାଣନ୍ତି, ସେ ଛମାଣ ଆଠ ଗୁଣ୍ଠୁର ରାମଚନ୍ଦ୍ର ମଙ୍ଗରାଜ ଏବଂ ସାରିଆ ଆଉ ଭଗିଆ, ତା ଘର ହେଉଛି ଚକୁଳିଶ୍ୱର ପାଥପୁର। ତେଣୁ ଓଡ଼ିଆ ସାହିତ୍ୟକୁ ବାଙ୍କିର ଯଥେଷ୍ଟ ଅବଦାନ ଅଛି। କେବଳ ସେତିକି ନୁହଁ, ଆପଣମାନେ ଶୁଣିଲେ ଆହୁରି ଖୁସି ହେବେ ନିଶ୍ଚିତ ଭାବରେ। ଗୋଟେ ଶୋକ ଗୀତି ରହିଛି, ଯେଉଁ ଗୀତ ଶୁଣିଲେ ଓଡ଼ିଆ ଘରର ଝିଅ ବୋହୂଙ୍କ ଆଖିରୁ ଧାର ଧାର ଲୁହ ବୋହିଯାଏ। ସେ ଗୀତର ନାମ ହେଉଛି ଡମପଡ଼ା ରାଣୀଙ୍କ ଶୋକ। 22 ବର୍ଷର ଯୁବକ ଭେଣ୍ଡା ପୁଅ କାଳିକା ପ୍ରସାଦରେ ମରିଗଲା ପରେ ଡମପଡ଼ା ରାଣୀ ଯେଉଁ ଗୀତ ଲେଖିଲେ, ସେ ଗୀତଟି ହେଉଛି ଆପଣଙ୍କର ଡମପଡ଼ା ରାଣୀର ଶୋକ। ଓଡ଼ିଆ ସାହିତ୍ୟରେ ଏଭଳି ଶୋକ ଗୀତି ଏପର୍ଯ୍ୟନ୍ତ ସୃଷ୍ଟି ହେଇ ନାହିଁ। ତାହା ହେଉଛି ଆପଣଙ୍କର ବାଙ୍କିର ଅବଦାନ। କେବଳ ସେତିକି ନୁହେଁ, ଆଜି ଆମେ ଯେଉଁ ଅ ଆ ପଢୁଛେ, ଅ ଆ କ ଖ ଯେଉଁ ବର୍ଣ୍ଣମାଳା ପଢୁଛେ, ସେ ବର୍ଣ୍ଣମାଳାର ଅନ୍ତୁଡ଼ିଶାଳ ହେଉଛି ବାଙ୍କି। ଓଡ଼ିଆ ସାହିତ୍ୟର ଇତିହାସରେ ଆପଣ ଦେଖିବେ 1848, ଆପଣମାନେ ସେ ଇତିହାସ ଦେଖିବେ ସମସ୍ତେ, ଦଶମ ଶ୍ରେଣୀ ବହିରେ ଏକଥା ପରିଷ୍କାର ଭାବରେ ଲେଖା ହେଇଛି। ସେଇ ଯୋଉ ଅ ଆ ବର୍ଣ୍ଣବୋଧ, ସମସ୍ତଙ୍କର ଧାରଣା ଯେ ବର୍ଣ୍ଣବୋଧ ଲେଖିଛନ୍ତି ମଧୁସୂଦନ ରାଓ। ଆମେ ସମସ୍ତେ ଏ କଥା ଜାଣିଛେ, କିନ୍ତୁ ଆପଣମାନେ ଆଜି ଆସିଛନ୍ତି, ମନେ ରଖନ୍ତୁ, ସେକେଣ୍ଡ ଏଡିସନ ବର୍ଣ୍ଣବୋଧର ହେଉଛି ମଧୁସୂଦନ ରାଓ, ଫାର୍ଷ୍ଟ ଏଡିସନ ବାଇ ଗୋବିନ୍ଦ ରଥ। ସେ ବହିଟିର ନାଁ ହେଉଛି ବର୍ଣ୍ଣବୋଧକ। ଏ ବହିଟି ପ୍ରଥମେ ଓଡ଼ିଆ ଜାତିକି ଅ ଆ କ ଖ ଶିଖେଇଲା, ତାପରେ ଅନ୍ୟମାନେ ଶିଖିଲେ। ଏଇ ହେଉଛି ବାଙ୍କିର ଅବଦାନ ଓଡ଼ିଆ ସାହିତ୍ୟକୁ। କେବଳ ସେତିକି ନୁହେଁ, ଚର୍ଚ୍ଚିକାଙ୍କୁ ଛାଡ଼ିଦେଲେ ଓଡ଼ିଆ ସାହିତ୍ୟରେ ଧାର ଧାର।
ମୁଁ ଗୋଟିଏ ଶ୍ଲୋକଟି ଆପଣଙ୍କୁ କହିବି, ଯୋଉ ଶ୍ଲୋକର ବୟସ ହେଉଛି ଆପଣଙ୍କର ଦଶମ ଶତାବ୍ଦୀ। ତା ମାନେ ଆଜିକୁ 1020 ବର୍ଷ ତଳେ ଏ ଶ୍ଲୋକଟି ଲେଖା ହେଇଥିଲା। ବହିଟିର ନାମ ହେଉଛି ସ୍କନ୍ଦ ପୁରାଣ। ଯୋଉ ସ୍କନ୍ଦ ପୁରାଣ ବହିରେ ଜଗନ୍ନାଥଙ୍କ ରୀତିନୀତି ରହିଛି, ସେ ସ୍କନ୍ଦ ପୁରାଣର ଗୋଟିଏ ଶ୍ଲୋକ ଆପଣଙ୍କ କାନରେ ପଡ଼ିଥାଉ। ଉତ୍କଳସ୍ୟ ସୀମା ଦେଶ ବିଭାଜନ୍ତି ବନାନ୍ତରେ ମାର୍ଗସ୍ଥା ଚର୍ଚ୍ଚିକାಂ ପ୍ରାପ୍ୟ ଚଣ୍ଡିକା ମୁଣ୍ଡମାଳୟା। ଅର୍ଥାତ୍ ଉତ୍କଳର ସୀମା ମହାନଦୀ କୂଳରେ ଯେଉଁ ନୃମୁଣ୍ଡ ମାଳିନୀ ମା ଦେବୀ ଚର୍ଚ୍ଚିକା ବିଦ୍ୟମାନ ହେଇଛନ୍ତି, ତାଙ୍କରି ଆଶୀର୍ବାଦରୁ ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ ଆପଣଙ୍କର ନୀଳମାଧବଙ୍କର ଅନ୍ୱେଷଣରେ ଯାଇ ପହଞ୍ଚିଲେ ଏବଂ ଏଇ ମା ଚର୍ଚ୍ଚିକା ଇନ୍ଦ୍ରଦ୍ୟୁମ୍ନକୁ ବାଟ ଦେଖେଇ ଦେଖେଇ ପୁରୀର ମୁଣ୍ଡରେ କିଣି ଯୋଉ ରହିଲେ, ସେଥିରେ ତାଙ୍କ ନାଁ ଚେଞ୍ଜ ହେଇଗଲା, ତାଙ୍କ ନାଁ ହେଲା ବାଟ ମଙ୍ଗଳା। ଏବଂ ଏହା ହେଉଛି ସ୍କନ୍ଦ ପୁରାଣର ପ୍ରମାଣ। ତେଣୁ ଅନେକ କାବ୍ୟ କବିତାକୁ ଏବଂ ବହୁତ କାବ୍ୟ କବିତାକୁ, ସଂସ୍କୃତ କାବ୍ୟ କବିତାକୁ ବାଙ୍କିର ଅବଦାନ ରହିଛି ଏବଂ ସେହି ପବିତ୍ର ମାଟିକୁ ଆପଣମାନଙ୍କ ପରି ଯଶସ୍ୱୀ ସାରସ୍ୱତ ସାଧକ ଆଉ ସାଧିକାମାନେ ଆଜି ଆସିଥିବାରୁ ମୁଁ ପୁନରାୟ ବାଙ୍କି ମହୋତ୍ସବ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି, ସାଧୁବାଦ ଦେଉଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ପରିଶେଷରେ ଏ କାର୍ଯ୍ୟକ୍ରମକୁ ସମ୍ମାନନୀୟ ରବିନାରାୟଣ ମଙ୍ଗରାଜ କବି, ଆମର କୌଶିକ ବାବୁଙ୍କ ଉଭୟଙ୍କର ନେତୃତ୍ୱରେ ଅମୂଲ୍ୟବାଳା ପଟ୍ଟନାୟକ ଅଛନ୍ତି, ଯାହାଙ୍କର ବହୁ କବିଙ୍କର ସମ୍ମିଶ୍ରଣ ଉଦ୍ୟମରେ ଏଭଳି ଏକ ମନୋଜ୍ଞ ମଞ୍ଜୁଳ ମନୋମୁଗ୍ଧକର ସମାବେଶ ଆଜି ସଫଳ ହେଇଛି। ସେଥିପାଇଁ ସେମାନଙ୍କୁ ସାଧୁବାଦ କୃତଜ୍ଞତା ଜଣାଉଛି। ମହୋତ୍ସବ କମିଟି ତରଫରୁ ଆପଣଙ୍କୁ ଯତ୍କିଞ୍ଚିତ ସାକାରଣର ବ୍ୟବସ୍ଥା ଆପଣଙ୍କର ଏଇ ପାଖରେ କିଣି ବଙ୍ଗଳା ଠାରେ କରାଯାଇଛି। ଆଉ ସମୟ ବିଳମ୍ବ କରାଯିବ ନାହିଁ ଏବଂ ସମସ୍ତଙ୍କୁ ଆମନ୍ତ୍ରଣ କରୁଛି, ସମସ୍ତେ ଆମେ ସେ ବଙ୍ଗଳା ଠେଇ ଯାଇ ଭୋଜନ କରିବା। ଆଉ ଯେଉଁମାନେ ରାତିକି ରହିବେ, ମୁଁ ମଧ୍ୟ ଆପଣମାନଙ୍କୁ ନିବେଦନ କରିବି, ଯେଉଁମାନେ ବାଙ୍କି ରହି ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବେ, ସେମାନେ ମଧ୍ୟ ରହିପାରନ୍ତି, କିଛି ଅସୁବିଧା ନାହିଁ। ପରିଶେଷରେ ସମସ୍ତଙ୍କୁ ସାଧୁବାଦ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶାନ୍ତ କରୁଛି। ବନ୍ଦେ ଉତ୍କଳ ଜନନୀ।